କର୍ମଚାରୀମାନେ କର୍ମ
ଆମେ ଓଲଟା ହଉଛୁ କର୍ମ
କିଛି ନୁହଁ, ଆଉ ଲୋକ କିଛି ନୁହଁ। ତେଣୁ ଗୋଟେ ସରକାର ଏଇଥିପାଇଁ ଲୋକ ବଦଳେଇଲେ। ବ୍ୟୁରୋକ୍ରାସିର ପ୍ରଚଣ୍ଡ ଭାବରେ ଏତେ ପ୍ରଭାବ ବଢ଼ିଲା, ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ବିଜେଡ଼ି ବାଲା ସାରିଦେଲେ, ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କଲେ। ଚିଫ୍ ସେକ୍ରେଟାରୀ ଡିଫଣ୍ଡ ହେଇଗଲେ, ଚିଫ୍ ମିନିଷ୍ଟର ଡିଫଣ୍ଡ ହେଇଗଲେ। ଜଣେ ଅନାମଧ୍ୟେୟ ଯୁବକ ପାଣ୍ଡିଆନ, ସେ ସମଗ୍ର ଭାବରେ ପାଣ୍ଡିଆନ କୁଟେ ଆଶିଷ ସିଂହ ଦଳେ ଲୋକ, ଅଣଓଡ଼ିଆ ଲୋକ ଓଡ଼ିଶାକୁ ପୁରା କବ୍ଜା କଲେ, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନଷ୍ଟ କଲେ, ଗୁଡ଼ାଏ ଦଲାଲ କଲେ। ରାତି ପାଇଲେ ସବୁଦିନେ କେଉଁଠି ଅନୈତିକ ଅର୍ଥ କାରବାର ହେବ, ଲୁଟପାଟ ହେବ, ଖଣି କେଉଁଠି ବିକ୍ରି ହେବ, କେଉଁଠୁ କଣ୍ଟ୍ରାକ୍ଟର ଆସିବେ, ଏଇ ଗୋଟେ କାମରେ ବିଜେଡ଼ି ଲାଗିଲା। ଆର ପ୍ରଭାବ ବିଜେପି ଦଳ ଯେତିକି ଭାବରେ ଭୋଟ ସଂଗ୍ରହଣ କରିଛି, ବିଜେଡ଼ି ଦଳ ଯାହା ନ କରିଛି, ଓଡ଼ିଶା ଲୋକ ବିଜେଡ଼ିକି ଫୋପାଡ଼ି ଦେଲେ। ଯେଉଁମାନେ ଫୁଟାଣି ମାରୁଥିଲେ ନବୀନ ପଟ୍ଟନାୟକ ମରିବା ଯାଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ବିଜେଡ଼ି ହାରିବ ନାହିଁ, ତାଙ୍କ ମୁହଁରେ ଚପଲ ବାଜିଲା। ସମସ୍ତେ ବୁଝିଲେ ରାଜନୀତିରେ ଜନତା ସର୍ବଶକ୍ତିମାନ, We the people of India, ଆମେ ଭାରତର ଲୋକ ଶାସନ ବଦଳାନ୍ତି, ଶାସନ ବଦଳିଛି। ଯେଉଁ ରାଗରେ, ଯେଉଁ ଆସ୍ପର୍ଦ୍ଧାରେ ବିଜେଡ଼ି ନେତାମାନେ ଅହଙ୍କାର କରୁଥିଲେ, ସେ ଆସ୍ପର୍ଦ୍ଧାକୁ ଓଡ଼ିଆ ଲୋକ ଯେଉଁ ଚୁନା କରିଛନ୍ତି, ସେ ଆଶା ଆକାଂକ୍ଷା ଭାବବେଗକୁ ବିଜେପି ଲୋକ ନ ବୁଝିଲେ ବିଜେପିର ବିଶେଷ କ୍ଷତି ହେବ। ତେଣୁ ବିଜେପି ଲୋକମାନେ ମୂଳତଃ ଗୋଟେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ହେବ, ଏମ୍ଏଲ୍ଏ ମନ୍ତ୍ରୀଙ୍କ କଥା ରହିବ, ସେମାନେ ପ୍ଲାନିଂ କରିବେ, କ୍ୟାବିନେଟ୍ ପୂର୍ବରୁ ମନ୍ତ୍ରୀ ଅବଗତ ହେବେ। ବିଜେଡ଼ି ଏମିତି ଶାସନ କରିବ ଯେ କ୍ୟାବିନେଟ୍ରେ କ'ଣ ଚର୍ଚ୍ଚା ହେବ ମନ୍ତ୍ରୀଙ୍କୁ କୁହାହେବ ନାହିଁ। ଏ ଯେଉଁ କଳଙ୍କିତ ଶାସନ ଲୋକେ ଏହାର ପରିସମାପ୍ତ କରିଛନ୍ତି। ଯଦିଓ ବିଜେଡ଼ି ଦଳର ବହୁ ଲୋକ ଲୋକପ୍ରିୟତା ହରାଇ ନାହାନ୍ତି, 50ଟା ଏମ୍ଏଲ୍ଏ ଜିତିବାର ସକ୍ଷମ ହୋଇଛନ୍ତି, ଏଟା ବଡ଼ ଡିବାକଲ ନୁହଁ, କିନ୍ତୁ ଲୋକେ ନବୀନକି ଫିଙ୍ଗିଛନ୍ତି। ସାମାନ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ଲୋକ ଠିଆ ହେଇଥିଲେ ନବୀନ ହିଞ୍ଜିଳିରେ ହାରିଥାନ୍ତେ। ନବୀନଙ୍କ 61 4 ହେଲା। ନବୀନ ପଟ୍ଟନାୟକ, ମାନସ ମଙ୍ଗରାଜ, ପାଣ୍ଡିଆନ ଯାହା ସବୁ କରୁଥିଲେ, ଆଜି ମୁଁ କହୁଥିଲି ନବୀନ ପଟ୍ଟନାୟକ ନିଜେ ଲିଙ୍ଗରାଜ ଜମି ମାଡ଼ି ବସି ଅଛନ୍ତି, ତାଙ୍କ ଟିକେ ହାତ ମରା ହେବନି, ସବୁ କଥା ହେଉଛି। ତାଙ୍କ ଘର ଆଗରୁ ସେ ବ୍ୟାରିକେଡ଼ ସବୁ ହଟା। ଯେଉଁ ରୋଡ଼ କଂଗ୍ରେସ ବିରୋଧୀ ଦଳ ନେତା ବିଜେନ୍ଦ୍ର ଯେମିତି ତୁମେ ଚର୍ଚ୍ଚା କରୁଥିଲ, ସେଇ ରେଟ୍ରେ ନବୀନ ଦୁଇ ଚାରିଟି କନଷ୍ଟେବଳ ଦିଅ, ତାଙ୍କୁ ଅଧିକା ଗୁରୁତ୍ୱ ଦରକାର ନାହିଁ। ଏ ରାଜ୍ୟରେ ସେ ପ୍ରଭୁତ୍ୱ କ୍ଷତି କରିଛନ୍ତି, ଓଡ଼ିଆଙ୍କ ସମ୍ପତ୍ତି ନଷ୍ଟ କରିଛନ୍ତି, ଓଡ଼ିଆ ଜାତିର ଇଜ୍ଜତକୁ ମାଟିରେ ବସିଛନ୍ତି। ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାଯାଉ। ତାଙ୍କର ଯେତେ ଦୁର୍ନୀତି ହେଇଛି ସମସ୍ତ ତଦନ୍ତ ବିଜେପି ସରକାର ପ୍ରାଥମିକତା ଦେଇ ତଦନ୍ତ ଆରମ୍ଭ କରୁ।
କିନ୍ତୁ ହାରିବା ପରେ ସୋସିଆଲ ମିଡ଼ିଆରେ ଯୁବପିଢ଼ି ସବୁ ନବୀନ I miss you ଏଗୁଡ଼ା ସବୁ ପୋଷ୍ଟ କରୁଛନ୍ତି।
ବିଜେଡ଼ିର ପ୍ରାଇଜ୍ ସବୁ ବିଜେଡ଼ି ବେଲା ପଇସା ନେଇ ବସିଛନ୍ତି ନା କ'ଣ କରିବେ, ସବୁ ତିଆରି କରୁଛନ୍ତି। I miss you. ଏ ନବୀନ ତ ଦିନେ ମଣିଷ ମିଶେ ନାହିଁ, କରୋନା 3 ଦିନ ପଦା ବାହାରିଥିଲେ, କାହିଁ ତ ମିଶୁନି? ବେବିନା, ଇତିଶ୍ରୀ, ମାଧବୀଲତା, କେଉଁ ଲୋକଟା ନ୍ୟାୟ ନବୀନ ଦେଇଥିଲା ଲୋକ ନବୀନକୁ ମିସ୍ କରୁଛନ୍ତି?
ଆଜ୍ଞା, କହିପାରିବେ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ବବି ଦାସ ନିଜେ ହାରିଲେ ଏବଂ ତାଙ୍କ ପରିବାରରେ ରାଜନୀତି ଲୋପ ପାଇଲା ଭଳି ଲାଗୁଛି, କ'ଣ କହିବେ?
ଦରବାର କରିବାକୁ ଯାଜପୁର ଶାସି କଲେ ଲାଷ୍ଟ କମ୍ ଭୋଟରେ ହାରିଲେ, ତାଙ୍କ ପାର୍ଲାମେଣ୍ଟ ଫେସବୁକ୍ ରକ୍ଷା କରିଛନ୍ତି, କିନ୍ତୁ ମାଆକୁ ବସେଇ ପାରିଲେନି। ରାଜନୀତିରେ ହାର ଜିତ ସେ ତାଙ୍କୁ ତ ପୁଣି ପାର୍ଟି ସ୍କୋପ୍ ଦେଲାଣି, ସେ ଆଗରେ ଫ୍ରଣ୍ଟକୁ ଆସୁଛନ୍ତି ସେ ନା।
ପାଣ୍ଡିଆନ ମଧ୍ୟ କହିଥିଲେ, ନବୀନ ଯଦି ଶପଥ ଗ୍ରହଣ ନ କରିବେ 10 ତାରିଖରେ, ତାହେଲେ ମୁଁ ଶପଥ ଯେଉଁ ଆମର ଅବସର ନେଇଯିବି, ସନ୍ନ୍ୟାସ ନେଇଯିବି।
ସେ କେଇ ଦିନ ନେତା? 4 ମାସ ନେତା। ନୂଆ ବାହାରି ଜଟା ଚୂଳ କ'ଣ ତାଙ୍କର ହେଇଛି, ଅବସର ନେବେ? ଅବସର ତ ନେଇଗଲେ। ସବୁଠୁ ବଡ଼ ନେତା ଅଚ୍ୟୁତ ସାମନ୍ତ, ସେ ପାଣି ନ ଶୁକୁଣୁ ମାଛ ଛୁ। ଖାଲି ବିଜେଡ଼ି ନ ହାରୁଣୁ ଅଚ୍ୟୁତ କୌପିନ ଆଗ ନେଇଗଲା। କହିଲା ପାଣ୍ଡିଆନଙ୍କ କୌପିନ, ମୁଁ ଆଗ କୌପିନ ହେଉଛି। ଅଚ୍ୟୁତ ସାମନ୍ତ ହେଲେ ଏକମାତ୍ର ଗାନ୍ଧୀ ଯେ ବିପଦ ବେଳେ କାହା ସାଙ୍ଗେ ଠିଆ ହେବେନି। ଯେ ବିଜୁ ପଟ୍ଟନାୟକଙ୍କ ଦୟାରୁ ଯେ ତିଆରି ହେଇଥିଲେ, ନବୀନ ମାନଙ୍କ ସହଯୋଗ ହେଇଥିଲେ, ନବୀନ ହାରୁଆରୁ ଅଚ୍ୟୁତ ଫେରାର। ତେଣୁ ପାଣ୍ଡିଆନ ଯେତିକି ଚର୍ଚ୍ଚା, ଅଚ୍ୟୁତ ସାମନ୍ତ ଲୋକ ଜାଣନ୍ତି କାହିଁ ଦୌଡ଼ି ପଳେଇଛି, କେତେ ସମ୍ପତ୍ତି କନ୍ଧମାଳରେ କରିଛି, ଭୁବନେଶ୍ୱରରେ କେତେ ଜବରଦଖଲ କରିଛି, ଜୀବନ ବିକଳେ ପଳେଇଛି, କାଳ ଗୋଳମାଳ, ଜୀବନ ବିକଳେ ଫେରାର।
କ'ଣ ବିଜେପିକୁ ଏତେ ଭୟ?
ହଁ, ଭୟ କାହାର? ମୁଁ ସମ୍ପତ୍ତି କରିଛି, ଇଲିଗାଲ କାମ, ଯିଏ ଇଲିଗାଲ କାମ କରିଛି। ଇଡି କ'ଣ ଅଚ୍ୟୁତ ସାମନ୍ତ ଧରା ହେଲେ ତ ସେ ଆହୁରି ପାଣ୍ଡିଆନଠୁ କଷ୍ଟ ପାଇବ।
କାଲି ଆସୁଛନ୍ତି ମୋଦି, ରୋଡ ଶୋ କରିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଏ ଶପଥ ଗ୍ରହଣ କରିବେ।
ମୋଦି ଆମ ଜିନିଷ ଦେଲେନି ଠିକରେ। 20ଟା ଏମ୍ପି ଅନୁସାରେ ଓଡ଼ିଶାର ଭାଗ ଠିକ୍ ମିଳିଲା।
ମିଳିଲାନି।
ରୋଡ ଶୋ କିଛି ଭୁଲ, ତୁମେ ଦେଇଥିଲ 20ଟା, ଜେଡିୟୁକୁ ଟିଡିପି ଯେତିକି ଦେବ ଆମେ ଅଧିକା ଦେବୁ। ଆମେ ଅନ୍ଧଭକ୍ତ ନୁହଁ। ତମକୁ ଓଡ଼ିଶା ଲୋକ 1000 ଦେଲେ ସେଇ ଅନୁସାରେ ଆମକୁ ପୋର୍ଟଫୋଲିଓ ଦେବ ନା। ଶିକ୍ଷା ଅଶ୍ୱିନୀ ବୈଷ୍ଣବ ଠାରୁ ପାଣ୍ଡିଆନ ସେ ଲୋକଟା କାହିଁ ପୁରା ହେଇଛି? ସେ ଲୋକଟାକୁ ବିଜେପି ବାଲା କାଢ଼ି ଦିଅନ୍ତୁ, ଆମର ଓଡ଼ିଆ ଲୋକଟା ହଉ, ସିଏ ଗୋଟେ ହାଇବ୍ରିଡ୍ କାହିଁ ଏଠି ହଲ ହଲ ହେଉଛି?
ମୁଖ୍ୟମନ୍ତ୍ରୀ କିଏ ହେଲେ ଭଲ ହେବ ବୋଲି ଆପଣଙ୍କୁ ଲାଗୁଛି?
ଧର୍ମେନ୍ଦ୍ର ହେଉଛି।
ତଥାପି ଆପଣଙ୍କର
ଧର୍ମେନ୍ଦ୍ର ଦଳ ତିଆରି କରିଥିଲେ ଗଲାଥର ବିଧାନସଭା।
ଯୋଉ ଧର୍ମେନ୍ଦ୍ର କ୍ୟାବିନେଟ୍ ପାଇଛନ୍ତି ନା?
ଆଉ ହେବେନି।
ଧର୍ମେନ୍ଦ୍ର ହେଉଛନ୍ତି ଏକମାତ୍ର ନେତା ଭାରତ ଓଡ଼ିଶାରେ ଯେ ଭାରତବର୍ଷରେ ଦଳ ନେତୃତ୍ୱ ନେଇପାରିବେ, ପାର୍ଟି ପ୍ରେସିଡେଣ୍ଟ ନେଇପାରିବେ। ସେ ପ୍ରୋଫାଇଲ୍ କରିଛନ୍ତି। ସେ ଓଡ଼ିଶା ସେଇ ସ୍ତରକୁ ଓଡ଼ିଶା କେହି ଯାଇନାହାନ୍ତି।
ଏବେ କିଏ ହେବେ? ନା ତ ତାଙ୍କର ଗଲା, ଏବେ ମନମୋହନ ଆଉ
ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଆସୁଛି।
ସୁରେଶ ପୂଜାରୀ ଅବିସମ୍ବାଦ ଛାତ୍ର ନେତା। ମନମୋହନ ସାମଲ ନିଜେ ହାରିଲେ ବି ଯେହେତୁ ସେ ଗୁଡ଼େ ତାଙ୍କର କ୍ୟାପେବୁଲ୍ ଅଛି, ମ୍ୟାନେଜରିଆଲ ସ୍କିଲ୍ ଅଛି, ପାର୍ଟି ଉପରେ ହୋଲ୍ଡ ଅଛି, ପୁରୁଣା ନେତା, ମନ୍ତ୍ରୀ ଥିଲେ, ଏ ଜଣ ଚର୍ଚ୍ଚା ଆଉ ତାଙ୍କ ପାର୍ଟି ଡିସାଇଡ଼୍ କରିବ।
ବହୁମତରେ ବିଜେପି ଆସିଛି ଓଡ଼ିଶାରେ, କ'ଣ କହିବେ ସେ?
ଦେଖନ୍ତୁ, ସ୍ୱାଭାବିକ ଭାବରେ କ୍ଷମତାରେ ଥିଲାବେଳେ ଯେହେତୁ ବିଜେଡ଼ି ବାଲା ଧରାକୁ ସରା ମନେ କରୁଥିଲେ, ଯେତେ ବେନିୟମ, ଜାଲିଆତି, ଆଇନ ବହିର୍ଭୂତ କାମ ସବୁ କରୁଥିଲେ, ସେ ଭୟ ତାଙ୍କ ମନେ ରହିବ। ଯେହେତୁ ବିଜେପି ଦଳ କାହାକୁ ରାଲି କରେଇ ଦେବେନି, ଆକ୍ସନ୍ ନେବେ, ତାଙ୍କ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଥିଲେ, ତାଙ୍କ ମନରେ ଯେମିତି ପାଳ ଯାହାକୁ ସାପ କାମୁଡ଼େ ପାଳ ଦୌଡ଼ ଦେଖିଲେ ଡର ମାଡ଼େ, ଏବେ ବିଜେଡ଼ି ବାଲାଙ୍କୁ ଡର ମାଡ଼ୁଛି। ଯେହେତୁ 25 ବର୍ଷ ଭିତରେ ପୁରା ଖଣି ଦୁର୍ନୀତିଠୁ ଆରମ୍ଭ କରି ଖଣି, ପାଣି, କୋଇଲା, ଡାଲି କିଛି ରଖିନାହାନ୍ତି।
ପାଣ୍ଡିଆନ 2 ଲକ୍ଷ ଟଙ୍କା ଡିଆଇଠୁ ନେଲା, ତାଙ୍କ ଲେବୁଲଟା କ'ଣ? ଇଏ ମାଟି ପାଣି କାମୁଡ଼ି ଖାଇଛନ୍ତି, ତାଙ୍କୁ ଡର ମାରୁଛି। କାଳେ ପ୍ରକୃତରେ ବିଜେପି ଆମର ଛାଟ ବଜେଇ ଦେଲା, ଆମେ ବର୍ବାଦ ହେଇଯିବୁ, ଜେଲ୍ ଚାଲିଯିବୁ, ସମ୍ପତ୍ତି ରିକଭରି ହେବ। ଏ ଅର୍ଚ୍ଚନା ନାୟକ ଘର ଭାଙ୍ଗି ସମ୍ପତ୍ତି ରିକଭରି କଲାଟି, ଆଉ ବିଜେଡ଼ି ବାଲାଙ୍କର ଅସୁବିଧା କ'ଣ ଅଛି? ବିଜେଡ଼ି ବାଲାଙ୍କର ତ ବର୍ତ୍ତମାନ ଲୋକ ଖୁସି ହେବେ। ବିଜେଡ଼ି ଉପରେ ବିଜେପି ତ ଆକ୍ସନ୍ ନେବ। ଯଦି ପ୍ରକୃତରେ ତା ଦୁର୍ନୀତି ସମ୍ପତ୍ତି ରିକଭରି କରେ, ଲୋକେ ଖୁସି ହେବେ, ବିଜେପିର ଜନାଦର ବଢ଼ିବ। ନଚେତ୍ ଲୋକ ବିଜେପି ପୁଣି ଲୋକଚକ୍ଷୁରେ ସନ୍ଦେହରେ ପଡ଼ିବ ଏବଂ ତାର ଭୋଟ କମିବ, ଭାବମୂର୍ତ୍ତି ଭାଙ୍ଗିବ।
ସବୁ କୋଟି କୋଟି ଟଙ୍କା ରଖିଛନ୍ତି ଲୁଟିକିରି।
ହଜାର ହଜାର କୋଟି ନା କୋଟି, ହଜାର ହଜାର କୋଟି। ବିଜେଡ଼ି ଦଳରେ ଏମିତିକୁ ଏମଏଲଏ ନିଆର 500 କୋଟି ଟଙ୍କା ନାହିଁ। ଇଏ ଯେତେ ପୁରୁଣା ଏମଏଲଏ ରଣେନ୍ଦ୍ର ସ୍ୱାଇଁ, ଦେବୀ ମିଶ୍ର 500 କୋଟି 700 କୋଟିରୁ କାହା ଘରେ ପଇସା କମ ଅଛି? ହାତ ମାର ଲୋକ ଦେଖନ୍ତୁ କେମିତି ସେବା କରୁଥିଲେ, ଲୋକ ଦେଖିବେ କେମିତି?
ଏସବୁ ପଇସା କେମିତି କ'ଣ ଲୁଟୁଥିଲେ ସରକାରୀଠୁ?
କ'ଣ ଟଙ୍କା?
ଆମ ଜନତାଙ୍କର ସବୁ।
ସବୁ ତ ପଇସା, ଫିସରୀ ପଇସା, ଫରେଷ୍ଟ ପଇସା, ମିଲେଟ୍ ମିଶନ ପଇସା, କେଉଁଠୁ ଆଉ ପଇସା ନାହିଁ ଯେ? ବଦଳି, ଟ୍ରାନ୍ସଫର, ପୋଷ୍ଟିଂ, ମାଇନ୍ସ, କେଉଁଟା ଆଉ କେଉଁଟା ଲୁଟ୍ କରିନାହାନ୍ତି ଯେ ପଇସା ବଳିଛନ୍ତି?
ବିଜେଡ଼ି କର୍ମୀ ଏବେ କାନ୍ଦିଲେଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରେଇଛନ୍ତି।
କାହିଁ ନବୀନ ଜୋତା ମାରିବା ଲୋକ, ନବୀନ ଲୁଚିଛି ନା? ନବୀନ କ'ଣ କରୁଥିଲା ଦେଶ? ନବୀନ ରାଜ୍ୟକୁ ବର୍ବାଦ କରିଦେଇଛି, କାନ୍ଦିବେ। ମିଛରେ ସୋସିଆଲ ମିଡ଼ିଆରେ ପ୍ରାୟୋଜିତ କରି ନବୀନ ପ୍ରଚାର କରା, ମିଛ କାନ୍ଦଣା।
ମିଛ କାନ୍ଦଣା।
ଏଲିନା ଦାସ ନେତ୍ରୀ ମିଛରେ କାନ୍ଦୁଛନ୍ତି।
ଆଚ୍ଛା, କ'ଣ କହିବେ? ପାଣ୍ଡିଆନ ପୁରା ନେଇଗଲେ, ସନ୍ନ୍ୟାସୀ ନେଇଗଲେ, କ୍ଷମା ମାଗିଲେ।
ସନ୍ନ୍ୟାସ ଏଇଠି ଅଛି, ଧରା ହବ ନା ସନ୍ନ୍ୟାସ କ'ଣ? ପାଣ୍ଡିଆନ ଦାଣ୍ଡରେ ଛୁଆ କୋଉ ପିଣ୍ଡ ଜେଲ୍ ପଠା ହବ, ସନ୍ନ୍ୟାସ ରହିଲେ ହବ? ଚୌଦ୍ୱାର ଆଉ ଝାରପଡ଼ାରେ ପାଣ୍ଡିଆନ ଚକି ନ ପେଶିଆ ଯାଇ ରାଜନୀତି ହେଇପାରିବନି।
ଦିଲ୍ଲୀ ଯାଇକିରି ପୁତୁରାକୁ ଆଣିକିରି ଭେଟ କରିଛି ନବୀନ ପଟ୍ଟନାୟକ।
ସିଏ ଆଉ ଚଲନ ପୁତୁରା ବହୁତ ବିଶ୍ୱାସ ପୁଅ ମାରୁଥିବ, ହାରି ଘରକୁ ଗଲେଣି, ଆଇ ବି ଯିବ ଅରୁଣ, ଆମେ କ'ଣ କରିବୁ?
ଭିତରେ କଥା ହେଉଛନ୍ତି, ବର୍ଷ ପରେ ପୁଣି ସରକାର ଗଢ଼ିବେ।
କ'ଣ ସ୍ୱପ୍ନ ଦେଖନ୍ତୁ, ପଇସା ପତ୍ର ସ୍ୱପ୍ନ ଦେଖିବ।